ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆମ ସମାଜରେ ଦୁଇ ପ୍ରକାର ନୁହେଁ, ତିନି ପ୍ରକାର ଲୋକ ଦେଖାଯାଆନ୍ତି। କିଛି ଲୋକଙ୍କ ପାଖରେ ବହୁତ ପଇସା ଥାଏ, ସଞ୍ଚୟ କରି ରଖୁଥାନ୍ତି, କୋଟିଏ, 2 କୋଟି, 3 କୋଟି, 4 କୋଟି, 5 କୋଟି, ଗୋଟାଏ ଘର, ଚାରିଟା ଘର, ପାଞ୍ଚଟା ଘର, ଛଅଟା ଘର। କିଛି ଲୋକଙ୍କ ପାଖରେ କିଛି ନଥାଏ, ଫୁଟପାଥରେ ଆରାମରେ ନିଦ ଯାଆନ୍ତି, ସକାଳୁ ଉଠନ୍ତି। କିଛି ଲୋକଙ୍କ ପାଖରେ ମୋଟେ ପଇସା ନଥାଏ, ଆଜି ଏ ବ୍ୟାଙ୍କରୁ ଲୋନ୍, କାଲି ସେ ବ୍ୟାଙ୍କରୁ ଲୋନ୍, କାଲି ସେ ବ୍ୟାଙ୍କରୁ ଲୋନ୍। ଇଏ ତିନି ପ୍ରକାର ମଣିଷ ଆମ ଭିତରେ ବାସ କରନ୍ତି। କାଲି କହୁଥିଲି ମୁଁ ଆପଣମାନଙ୍କୁ, ଗତକାଲି, ଯେ ଆମେ ସଞ୍ଚୟ କରିଥିବା କଥା। ଆଜି ମନେ ପଡ଼ୁଛି ଫରାସୀର ଗୋଟେ ଛୋଟ କାହାଣୀ। ଫରାସୀରେ ଜଣେ ସନ୍ଥ ଗୋଟେ ଜଙ୍ଗଲ ଭିତରେ ଏକୁଟିଆ କୋଡ଼ିଆ କରି ରହୁଥାନ୍ତି। ସେଠିକାର ରାଜକୁମାର ଖବର ପାଇଲେ, ପାଖରେ ଯାଇ ପହଞ୍ଚିଲେ, ପ୍ରଣାମ କଲେ। କହିଲେ, ମୁଁ ଶୁଣିଲି ଆପଣ ନିରାମୟ ନିରାଡ଼ମ୍ବର ଜୀବନଯାପନ କରନ୍ତି, କାହାରି ଦାନ ଅର୍ଥକୁ ଗ୍ରହଣ କରନ୍ତିନି, କେବଳ ବାସ୍ ପ୍ରତିଦିନର ଖାଇବା ହେଇଗଲେ ହେଇଗଲା। ମୁଁ ଆପଣଙ୍କ ଏ ଜୀବନଶୈଳୀ ଉପରେ ଖୁସି ହେଇଛି, ଆପଣଙ୍କୁ କିଛି ଉପହାର ଦେବାକୁ ଚାହୁଁଛି, ଦେଇପାରିବି କି? ରାଜା କହିଲେ, ଆଜ୍ଞା ହଜୁର, ଆପଣ ଯେହେତୁ ଆମର ରାଜା, ମୁଁ ଆପଣଙ୍କ ରାଜ୍ୟରେ ହିଁ ଅବସ୍ଥାନ କରେ, ଆପଣ ଦେବେନି ତ ଆଉ କିଏ ଦେବ? ରାଜା ସାଥିରେ ନେଇଥାନ୍ତି ପାଟ ବସ୍ତ୍ର, ଗଣ୍ଠିଲିଏ ପାଟ ବସ୍ତ୍ର। କହିଲେ, ସାଧୁ ମହାରାଜ, ଆପଣ ଇଏ ଶୁଭ୍ର ବସ୍ତ୍ର ଛାଡ଼ନ୍ତୁ, ଏ ପାଟ ବସ୍ତ୍ର ନିଅନ୍ତୁ। ଏଥିରେ ଶୀତ ବସ୍ତ୍ର ମଧ୍ୟ ଅଛନ୍ତି, ଏଥିରେ ବର୍ଷା ପାଇଁ ମଧ୍ୟ ବସ୍ତ୍ର ଅଛନ୍ତି, ପ୍ରତି ଋତୁର ବସ୍ତ୍ର ଆଧିରେ ମୁଁ ରଖିଛି, ଆପଣ ଆରାମରେ ପିନ୍ଧିବେ। ଯେତେବେଳେ ଗଣ୍ଠିଲି ଦେଇଦିଅନ୍ତି, ଗଣ୍ଠିଲିକୁ ଖୋଲିଲେ ଏବଂ ଦେଖିଲେ, ସାଧୁ ଜଣକ କହିଲେ, ମୁଁ ଗୋଟେ ଛୋଟ ପ୍ରଶ୍ନଟେ ପଚାରିବି, ଆପଣ ଯଦି ତାର ଉତ୍ତର ଦେଇଦେବେ ତାହେଲେ ମୁଁ ଏସବୁ ରଖିବି। ରାଜା ହସିଲେ, କହିଲେ, ଆଜ୍ଞା ପଚାରନ୍ତୁ। ରାଜା କହିଲେ, ଆଜ୍ଞା, ଆପଣଙ୍କର ବିଶ୍ୱସ୍ତ ମନ୍ତ୍ରୀ, ଅନେକ ବିଶ୍ୱସ୍ତ, ବହୁତ ବିଶ୍ୱସ୍ତ, ଆପଣ ତାକୁ ପାଖରେ ରଖିଛନ୍ତି ନା? ହଁ ଆଜ୍ଞା, ରଖିଛି। ନା, ମୁଁ ଆପଣଙ୍କୁ ଗୋଟେ ଭଲ ଲୋକର ଠିକଣା ଦେବି, ସିଏ ଆପଣଙ୍କର ଆହୁରି ବିଶ୍ୱସ୍ତ ହେବ, ଆପଣ ତାକୁ ରଖୁନାହାନ୍ତି? ରାଜା କହିଲେ, ଇଏ ସାଧୁଙ୍କର ମୁଣ୍ଡ ଫୁଣ୍ଡ ଖରାପ ହେଲାଣି କି? ମୁଁ ତ ଆଣିଛି ବସ୍ତ୍ର ଦେବା ପାଇଁ, ଇଏ ତ ବସ୍ତ୍ର ରଖିବେ। ୟାଙ୍କ ବସ୍ତ୍ର ରଖିବା ସହିତ ମୋର ଆଉ କାହାକୁ ମନ୍ତ୍ରୀ ପଦରୁ ଛାଡ଼ି ଆଉ କାହାକୁ ରଖିବା କ'ଣ ଦରକାର? ଆରେ, ଇଏ ମନ୍ତ୍ରୀଟା ତ ମୋର ବଢ଼ିଆ କାମ କରୁଛି, ମୋତେ ଭଲ ଉପଦେଶ ଦେଉଛି, ତା ପାଇଁ ତ ମୁଁ ସୁଶାସନ କରିପାରୁଛି, ତ ଆଉ ଗୋଟେ ଲୋକ ରଖିବାର କ'ଣ ଆବଶ୍ୟକତା ଅଛି? ପଚାରିଲେ ସାଧୁଙ୍କୁ। କହିଲେ, ଆଜ୍ଞା, ଆବଶ୍ୟକତା କ'ଣ? ଯଦି ଏ ମନ୍ତ୍ରୀ ଦେଶଦ୍ରୋହ କରନ୍ତା, ମୋ କାମ ଠିକ୍ରେ କରନ୍ତାନି, ତାହେଲେ ମୁଁ ସିନା ରଖିବି। ଆପଣଙ୍କ କଥାକୁ ମୁଁ ସମ୍ମାନ ଦେଉଛି ଆଜ୍ଞା, କିନ୍ତୁ କ୍ଷମା କରିବେ, ମୁଁ ଏ ମନ୍ତ୍ରୀକୁ କାଢ଼ି ପାରିବିନି, ଗୋଟେ ଭଲ ମନ୍ତ୍ରୀଟିଏ। ମନ୍ତ୍ରୀ ଶୁଣି ରାଗିକିରି କୋପାନଳ ହେଇଗଲେ ସାଧୁଙ୍କ ଉପରେ। ସାଧୁ ହସିଲେ, କହିଲେ, ଆଜ୍ଞା, ଯଦି ଆପଣ ମନ୍ତ୍ରୀକୁ କାଢ଼ି ପାରିବେନି, ତାହେଲେ ଆଜି ପର୍ଯ୍ୟନ୍ତ ଦୀର୍ଘ ବର୍ଷ ହେଲା ଇଏ ଶୁଭ୍ର ବସ୍ତ୍ରମାନଙ୍କୁ ମୁଁ ପରିଧାନ କରୁଛି, ଇଏ ଶୁଭ୍ର ବସ୍ତ୍ରମାନଙ୍କ ସହିତ ମୁଁ ବେଇମାନି କରି ଆପଣଙ୍କ ପାଟ ବସ୍ତ୍ର କେମିତି ରଖିବି? ରାଜା, ମନ୍ତ୍ରୀ, କଟୁଆଳ ବୁଝିପାରିଲେ ସାଧୁଙ୍କର ସରଳତାର ପ୍ରଶ୍ନ। ଆପଣ ଦେଖିବେ, ଗଛରେ ପକ୍ଷୀ ଅଣ୍ଡା ଦେବ, ଛୁଆ କରିବ। ଛୁଆ ଟିକେ ଉଡ଼ିବା ଉଡ଼ିବା ହେଲେ, ଯଦି ଉଡ଼ିବାକୁ ଛୁଆ ମନା କରିବ, ଥଣ୍ଟରେ ଖୋବିକିରି ତଳକୁ ଫୋପାଡ଼ି ଦେବ, ଯା ଉଡ଼, ଆକାଶ ତୋର, ମୋ କାମ ହେଲା ତୋତେ ଉଡ଼ା ଶିଖେଇବି। କହିପାରିବେ, ଆପଣଙ୍କ ଅଞ୍ଚଳରେ କେଉଁଠି ବି କେଉଁ ଚଢ଼େଇ ନିଜ ଛୁଆ ପାଇଁ ବସା ତିଆରି କରେ? ମୋଟେ କରେନି ଆଜ୍ଞା। ସାଧୁ ସେୟା ବୁଝେଇଦେଲେ। ସଞ୍ଚୟ କ'ଣ ପାଇଁ କରିବି, ସଞ୍ଚୟର ଆବଶ୍ୟକତା କ'ଣ? ଯିଏ ଯେତିକି ସଞ୍ଚୟ କରେ, କିଛି ସାଥିରେ ନିଏ କି? କିଛି ନିଏନି। ମଧୁଲିଟ ପ୍ରାୟ ଅର୍ଜିଚୁ ଧନ ନେବରେ ଚୋର, ଧନ ତୋର ଲୁଟି ଦୁଆରେ ଦେବ ଗୋବର ଛାର। ଯେଉଁ ଅର୍ଥ ରଖିଥିବୁ ତାକୁ ଚୋର ତୋର ବନ୍ଧୁ ଜ୍ଞାତି କୁଟୁମ୍ବ ନେଇଯିବେ, ଗୋବର ପକେଇବେ ଦୁଆର ମୁହଁରେ, ଆଉ କିଛି ନାହିଁ। ଶୁଦ୍ଧିକ୍ରିୟା ବେଳକୁ ଭିଡ଼ା ଭିଡ଼ି ହେବେ ଚାରିଟା ପୁଅ, ତୁ 10,000 ଦେବୁ, ମୁଁ କାହିଁ ଅଧିକା ଦେବି? ତୁ 15,000 ଦେବୁ, ମୁଁ କାହିଁ ଅଧିକା ଦେବି? ମୋର କ'ଣ ବେଶୀ ଇନକମ୍? ବାପାର ତ ସମାନ ସବୁ, ସମସ୍ତେ ଭାଗ ବାଣ୍ଟିକି ନେଲ, ମୁଁ କାହିଁ ଅଧିକା ପଇସା ଦେବି? ଭାଗ ବଣ୍ଟରା ଚାଲିବ। ଜନ୍ମ ବେଳେ ଭାଗ ବଣ୍ଟରା, ମୃତ୍ୟୁ ପରେ ଭାଗ ବଣ୍ଟରା। ସେଇଥିପାଇଁ କୁହାଯାଏ ଯେ ପୁଅ ଯଦି ଯୋଗ୍ୟର କରିବୁ ଅର୍ଥ କାହିଁ ପାଇଁ ସଞ୍ଚୁ, ପୁଅ ଯଦି ଅଯୋଗ୍ୟର ହେଲା ଅର୍ଥ କାହିଁ ପାଇଁ ସଞ୍ଚୁ। ଆପଣ କହିବେ ସଞ୍ଚୟ କଥା ତ ଭଲ କଥା, ପିମ୍ପୁଡ଼ି ତ ସଞ୍ଚୟ କରେ, ଆମେ କାହିଁ ସଞ୍ଚୟ କରିବାନି? ସଞ୍ଚୟ କରିବା ଦରକାର, କିନ୍ତୁ ସଞ୍ଚୟ କରିବା ସହିତ ଯାହା ପାଇଁ ସଞ୍ଚୟ କରୁଛନ୍ତି ସେ ଲୋକଟିକୁ ଯୋଗ୍ୟ କରିବା ଦରକାର। ଇଏ କାହାଣୀ ଦୁଇଟି ଜୀବନ ଦର୍ଶନର କଥା କହେ। ଗୋଟେ ସରଳ ଜୀବନ ଯାହା ଆମକୁ ସବୁବେଳେ ମିଳିବ। ଆମେ ସବୁଦିନ ଭାତ ଡାଲି ଆଳୁ ଭର୍ତ୍ତା ଟିକେ ହେଇଗଲେ ହେଇଗଲା, ଆମ ଭିତରେ ଯୋଗ୍ୟତା ହେଉଛି ସେୟା, ଆମ ଇନକମ୍ ଦୃଷ୍ଟିରେ ଆମେ ସେୟା ଖାଇପାରିବା। ଆଉ କିଏ ଭଲ ଖାଇଲା ବେଳେ ଆମେ କର୍ଜ କରି ଘିଅ ଖାଇବାରେ ଆବଶ୍ୟକତା କିଛି ନାହିଁ, ତା ବିପଦମୁଖୀ ହେବ। ଇଏ ଜୀବନଶୈଳୀ, ଇଏ କାହାଣୀ ଆଉ ଗୋଟିଏ ଜୀବନ ବା ଆଉ ଗୋଟେ ଜୀବନ ଦର୍ଶନର କଥା କହେ। ତା ହେଉଛି କ'ଣ ନା ଲୋଭରେ ନ ପଡ଼ିବା, ଲୋଭରେ ପଡ଼ି ନିଜର ଜୀବନଶୈଳୀକୁ ପରିବର୍ତ୍ତନ ନ କରିବା। ଯେମିତି ବଞ୍ଚିଛନ୍ତି ଭଲରେ ବଞ୍ଚିଛନ୍ତି, କିମ୍ବା ଲୋଭରେ ପଡ଼ି ଆମେ ଅର୍ଥ ସଞ୍ଚୟ କରିବା କିନ୍ତୁ ଛୁଆକୁ ମଣିଷ କରିବାନି। ଏମିତି ବହୁତ ମଣିଷ ଅଛନ୍ତି ଆଜ୍ଞା, ପୁଅକୁ ପାଠ ପଢ଼ଉନୁ, କାହିଁ ପଢ଼େଇବି, ପାଠ ପଢ଼ି କ'ଣ ହେବ କି ସିଏ? ପଇସା ଥାଉ ବେପାର କରିବ, ପଇସା ପାଠପଢ଼ା ପାଇଁ ଖର୍ଚ୍ଚ କରିବେନି, କିନ୍ତୁ ପଇସା ଅଛି ବେପାର କରିବ। ଆରେ ପଇସା ଅଛି ପାଠ ପଢ଼ୁନୁ କାହିଁକି? 2 ମାଣ ବିଲ କିଣିଦେଲେ ଚାଷ କରିବ। ପାଠ ପଢ଼ିକି କିଏ ଆଜି ଚାକିରି କରୁଛି କି ଆଜିକାଲି? ଜୀବନରେ ଏହି ସଂକଳ୍ପ ରଖିବେ ଯେ ଛୁଆକୁ ଦୁଇଟା ଜିନିଷ କରାଇବେ, ଗୋଟେ ଛୁଆକୁ ସଂସ୍କାର ଦେବେ, ଆଉ ଗୋଟେ ଛୁଆକୁ ଉଡ଼ିବା ଶିଖେଇବେ, ଦୁନିଆ ଦାଣ୍ଡରେ କେମିତି ଉଡ଼ି ହେବ ମୁକ୍ତ ଆକାଶର ବିହଙ୍ଗ ପରି। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଚାଙ୍ଗ। ତେବେ ଆଜି ହେଉଛନ୍ତି ଶନିବାର, 15/1/2022 ଶନିବାର, ପୌଷ ମାସ ଶୁକ୍ଳପକ୍ଷ, ଚନ୍ଦ୍ରମା ବୃଷ ରାଶିରେ ଦିବା 9ଟା 50 ପରେ ମିଥୁନ ରାଶିକୁ ଯିବେ। ତିଥି ତ୍ରୟୋଦଶୀ, ରାତି 2ଟା 57 ପରେ ଚତୁର୍ଦ୍ଦଶୀ ହେବେ। ନକ୍ଷତ୍ର ମୃଗଶିରା, ରାତି 11ଟା 20 ପରେ ଆଦ୍ରା ଭୋଗ ହେବେ ଏବଂ ରାହୁକାଳ ହେଉଛନ୍ତି ଦିନ 9ଟା 11ରୁ 10ଟା 34 ପର୍ଯ୍ୟନ୍ତ ରହିବେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଆଜିର ଅମୃତବେଳା ଦିବା 10ଟା 6ରୁ 1ଟା 1, ରାତି 8ଟାରୁ 10ଟା 37, ରାତି 12ଟା 22ରୁ 2ଟା 6, ରାତି 2ଟା 58ରୁ 4ଟା 43। ଆଜି ଶୁଭ ସମୟ ଦିନ 10ଟା 34ରୁ 1ଟା 1, ରାତି 8ଟାରୁ 10ଟା 37, ରାତି 12ଟା 22ରୁ 2ଟା 6, ରାତି 2ଟା 58ରୁ 4ଟା 43। ଘାତଚନ୍ଦ୍ର ବିଛା ରାଶିର ଦିବା 9ଟା 50 ପରେ କନ୍ୟା ରାଶି ଘାତଚନ୍ଦ୍ର ଭୋଗ ହେବେ। ଘାତ ବାର ବୃଷ, ସିଂହ ଓ କନ୍ୟା ରାଶି ପାଇଁ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ବୃଷ, ନକ୍ଷତ୍ର ହେବ ମୃଗଶିରା। ଦିବା 9ଟା 50 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ମିଥୁନ, ନକ୍ଷତ୍ର ହେବ ମୃଗଶିରା। ରାତି 11ଟା 20 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ମିଥୁନ, ନକ୍ଷତ୍ର ହେବ ଆଦ୍ରା। ଗ୍ରହମାନଙ୍କର ଅବସ୍ଥିତି ବିଛା ରାଶିରେ କେତୁ ମଙ୍ଗଳ, ଧନୁରାଶିରେ ଶୁକ୍ର, ମକର ରାଶିରେ ରବି ଅଛନ୍ତି, ଶନି ଅଛନ୍ତି, ବୁଧ ଅଛନ୍ତି, କୁମ୍ଭ ରାଶିରେ ବୃହସ୍ପତି, ବୃଷ ରାଶିରେ ରାହୁ ଅଛନ୍ତି। ଆଜି ଚନ୍ଦ୍ରମାଙ୍କର ଅବସ୍ଥାନ ରହିବ। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, ଡେଥ୍ ଦ ସନ୍, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ତେବେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆର୍ଥିକ ଦିଗର ମଜବୁତ କରିବାର ଦିନ ରହିବ। ଯାନବାହନ ସୁଖ ଆଣିକିରି ପାଖରେ ପହଞ୍ଚେଇବ। ମାନସିକ ସୁଖ ଆପଣ ନିଶ୍ଚିତ ଭାବରେ ପାଇବେ। କର୍ମ ଜୀବନରେ ଆନନ୍ଦର କଥା କୁହାଯାଇପାରେ। ଶତ୍ରୁମାନଙ୍କୁ ବଶୀଭୂତ କରିବେ, କିଛି ମିତ୍ରମାନେ ଆସି ପାଖରେ ପହଞ୍ଚିବେ। ଦୂରଯାତ୍ରା ସଫଳ ହେବ। ହଠାତ୍ କିଛି ପରିବର୍ତ୍ତନ ହେଲା ଭଳି ଲାଗିବ, କିନ୍ତୁ କିଛି ଗୁପ୍ତ ଶତ୍ରୁଙ୍କର ଆବିର୍ଭାବ ଘଟିପାରେ। ଆପଣଙ୍କୁ ମିଛରେ ପ୍ରଶଂସା କରି କେହି ମିସଗାଇଡ଼ କରିପାରନ୍ତି। ଜିଦ୍ଦିକୁ ପାଖରୁ ଛାଡ଼ି ଦିଅନ୍ତୁ, ଜିଦ୍ଦି ଭାବକୁ କାଢ଼ି ଦିଅନ୍ତୁ। ଆପଣଙ୍କ ପାଖରେ ଥିବା ସାମର୍ଥ୍ୟକୁ ଉପଯୁକ୍ତ ବାଟରେ ଲଗାନ୍ତୁ।
ଭୁଲ ମଣିଷ ସହିତ ଆପଣ ନିଜର ସିକ୍ରେସିକୁ ସେୟାର କରନ୍ତୁନି। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ, ମାନସିକ ସୁଖ ଆପଣଙ୍କୁ ମିଳିବ। ସ୍ୱାସ୍ଥ୍ୟ ଆପଣଙ୍କର ଟିକେ ଯତ୍ନବାନ ହେବା ଦରକାର। ପ୍ରତିକାର ସ୍ୱରୂପ ଆଜି ସାମାନ୍ୟ ମହୁ ଆପଣ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ବୃଷ ରାଶି, କାର୍ଡ଼ ଆସୁଛନ୍ତି The Sun, again King of Pentacles। ଇଏ ଗୋଟେ ଷ୍ଟେବିଲିଟିର କଥା କହନ୍ତି, ଗୋଟେ କନଫିଡେନ୍ସ ଲେବୁଲକୁ ଉଚ୍ଚ କରିବାର କଥା କହନ୍ତି, ଉଚ୍ଚ ଆଶା ଫଳବତୀ ହେବାର କଥା କହନ୍ତି। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆଜିର ଦିନରେ ପ୍ରତିଟି କାର୍ଯ୍ୟ ଆପଣଙ୍କର ସଫଳ ହେବ। ଇଚ୍ଛା କରୁଥିବା ଦିଗରୁ ଧନ ପ୍ରାପ୍ତି ଘଟିବ। ମାନସିକ ଶାନ୍ତି, ମାନସିକ ସୁଖ ଆପଣଙ୍କୁ ନିଶ୍ଚିତ ପକ୍ଷେ ମିଳିବ। ଆଜିର ଦିନଚର୍ଯ୍ୟା ଆପଣଙ୍କୁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। ଶତ୍ରୁମାନଙ୍କୁ ବଶୀଭୂତ କରିବେ ଏବଂ ସେମାନଙ୍କ ସହିତ ମିତ୍ରତା ଆଚରଣ କରିବାରେ ଆପଣ ସଫଳ ହେବେ। କିଛି ଶୁଭ ଖବର, କିଛି ଭଲ ଖବର ଆଜି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ମିଳିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମ ଜୀବନରେ ଆନନ୍ଦର କଥା କୁହନ୍ତି, ଆର୍ଥିକ ଅଭିବୃଦ୍ଧିର କଥା କହନ୍ତି ଏବଂ ମାନସିକ ସୁଖ ଶାନ୍ତିର କଥା କହନ୍ତି। ବୃଷରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଆଣିଦେବ। କିଛି ମଣିଷମାନଙ୍କର ଭଲ ପାଇବା ଆପଣଙ୍କ ପାଖରେ ଆଣି ପହଞ୍ଚାଇବ। ଆଜିର ଦିନରେ ଆପଣଙ୍କ ପ୍ରତିଟି ପ୍ଲାନିଂ ସକ୍ସେସ୍ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନ ସମ୍ମାନରେ ଅଭିବୃଦ୍ଧି ଘଟିବ। ପ୍ରତିଟି ଇଚ୍ଛା, ପ୍ରତିଟି ସ୍ୱପ୍ନ ଆପଣଙ୍କ ସାର୍ଥକ ହେବ। ସୁଖଦ ପାରିବାରିକ ଜୀବନ, ସୁଖଦ ଦାମ୍ପତ୍ୟ ଜୀବନର ଆକଳନ ମଧ୍ୟ ଆଜିର ଦିନରେ କରାଯାଇପାରେ। ପ୍ରତିକାର ସ୍ୱରୂପ ଗାୟତ୍ରୀ ମନ୍ତ୍ର ଜପ କରିବା ସହ ସାମାନ୍ୟ କ୍ଷୀର ଯଦି ଶିବଲିଙ୍ଗରେ ଅର୍ପଣ କରିପାରୁଛନ୍ତି, ତେବେ ଦିନଟି ଆପଣଙ୍କ ପାଇଁ ଭଲରେ କଟିବ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ପେଣ୍ଟାକ୍ଲିସ୍। ଆଜିର ଦିନଟି ଗୋଟେ ହୋପଲେସ୍ ଭଳି ଲାଗିବ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଗୋଟେ ଆଶାଶୂନ୍ୟତାର ବାତାବରଣ ଆଜିର ଦିନରେ ଦେଖାଦେଇପାରେ। କେହି ଆପଣଙ୍କୁ ନିରାଶା କରିପାରେ। ଇଚ୍ଛା କରୁଥିବା, ସ୍ୱପ୍ନ ଦେଖୁଥିବା କଥା ହଠାତ୍ ଭାଙ୍ଗିଗଲା ଭଳି ହୁଏତ ଲାଗିପାରେ। କିଛି ମଣିଷ ଆପଣଙ୍କ ପ୍ରତି ଅପଶବ୍ଦ ପ୍ରୟୋଗ କରିପାରନ୍ତି। ଆପଣ ମନ ଭରି, ମନ ଖୋଲି ଅନ୍ୟମାନଙ୍କୁ ଭଲ ପାଇବା ଦେଉଥିଲା ବେଳେ ଅନ୍ୟମାନେ ଆପଣଙ୍କ ପ୍ରତି ସନ୍ଦେହାପନ୍ନ ବା ସନ୍ଦେହ ଦୃଷ୍ଟିରେ ଦେଖିପାରନ୍ତି। ମିଥୁନ ରାଶିର ବ୍ୟକ୍ତିମାନେ ଭାବିଚିନ୍ତି ଅର୍ଥର ବ୍ୟୟ କରିବେ। ଅର୍ଥକୁ ନେଇ ଭାବିଚିନ୍ତି ଅନ୍ୟମାନଙ୍କ ଉପରେ ବିଶ୍ୱାସ ଓ ଭରସା ରଖିବେ, ତା ନହେଲେ ପଶ୍ଚାତାପ କରିପାରନ୍ତି। ସ୍ୱାସ୍ଥ୍ୟର ଯତ୍ନ ନେବେ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ଗୋଟେ ତମ୍ବା ପଇସା ଯଦି ଆପଣ ପାଣିରେ ପକାଇ ଦେଉଛନ୍ତି, ତେବେ ବେଶ ଭଲ ରହିବ ଆଜିର ଦିନଚର୍ଯ୍ୟା। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଦ ସନ୍ କାର୍ଡ଼ ଆସୁଛନ୍ତି Two of Wands। The Sun and Two of Wands ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ ବେଶ ଭଲ ଫଳ ପ୍ରଦାନ କରିବ। ଏଣେ ଆପଣଙ୍କ ପାଇଁ ଦଶମସ୍ଥ ଚନ୍ଦ୍ରମା, ଏକାଦଶସ୍ଥ ଚନ୍ଦ୍ରମା ବୋଲି ଆମେ କହିପାରିବା। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ପ୍ରତିଟି ଇଚ୍ଛା ଆପଣଙ୍କର ପୂରଣ ହେଉଛି। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ମାନ ସମ୍ମାନରେ ଅଭିବୃଦ୍ଧି ହେବ। ସୁଖ ଦାମ୍ପତ୍ୟ ଜୀବନର ପରିକଳ୍ପନାଟିଏ ସତ ହେବ। ସୁଖଦ ପାରିବାରିକ ଜୀବନ ଆପଣଙ୍କର ଆନନ୍ଦମୟ ରହିବ। ଆଜି ଦିନ ପ୍ରତିଟି ଇଚ୍ଛାକୁ ଆପଣଙ୍କର ଚରିତାର୍ଥ କରିବ। ଶତ୍ରୁମାନଙ୍କୁ ବଶୀଭୂତ କରିବ, ମିତ୍ରମାନଙ୍କୁ ଆପଣଙ୍କ ପାଖରେ ଆଣି ପହଞ୍ଚେଇବ। କିଛି ଇଚ୍ଛା ଆପଣଙ୍କର ଚରିତାର୍ଥ ହେବ। ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ଫାଇଦା ନେବେ। ଆପଣଙ୍କ ପ୍ରତି ଅନ୍ୟମାନଙ୍କର ଭଲ ପାଇବା ବଢ଼ିବ। ଅଟକିଥିବା କାମକୁ ଆଜିର ଦିନରେ କରିବେ ଏବଂ ଆଜିର ଦିନରେ ମାନ ସମ୍ମାନ, ଇଚ୍ଛା ଏବଂ ବିଶ୍ୱାସର ଅଭିବୃଦ୍ଧି ହେବାର କଥା ଦେଖାଯାଉଛି। ଆଜିର ଦିନଚର୍ଯ୍ୟା ଆପଣଙ୍କୁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। ଯାନବାହନ ସୁଖ ମଧ୍ୟ ନିଶ୍ଚିତ ଭାବରେ ପହଞ୍ଚେଇବ। ସୁଖଦ ପାରିବାରିକ ଜୀବନ, ସୁଖଦ ସାମାଜିକ ଜୀବନଚର୍ଯ୍ୟାର କଥା ମଧ୍ୟ କୁହାଯାଇପାରେ। ସାମାନ୍ୟ ଗୁଡ଼ ଚଉରା ପାଖରେ ଭୋଗ ଲଗାଇ ଦିଅନ୍ତୁ। ଏବେ ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଟେମ୍ପରାନ୍ସ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ଇଚ୍ଛା ଶକ୍ତିର କଥା କହେ। ଆଜି କିଛି ଇଚ୍ଛା ମାନେ ଚରିତାର୍ଥ ଲାଭ କରିବେ। ଅନେକ ଦିନରୁ ତିକ୍ତ ସମ୍ପର୍କ ହୁଏତ ମଧୁରତାରେ ବଦଳି ଯାଉଛି କି, ଆପଣ କହୁଥିବା କଥା ଅନ୍ୟମାନେ ଗ୍ରହଣ କରୁଛନ୍ତି କି, ଏମିତି ବୋଧ ଆପଣଙ୍କ ଭିତରେ ଆସିପାରେ। ଆଜି ଆପଣଙ୍କ ସାମ୍ନାବାଲା ମଣିଷ ବଦଳିଗଲା ଭଳି ଲାଗିବ। ଆପଣଙ୍କ ଆଡ଼କୁ ସୁନ୍ଦର ଦୃଷ୍ଟି ନିକ୍ଷେପ କଲା ଭଳି ଲାଗିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନ ସମ୍ମାନର ଦିନ ରହିବ। ସୁନ୍ଦର କର୍ମଜୀବନର ଦିନ ରହିବ। ଆର୍ଥିକ ଅଭିବୃଦ୍ଧିର ଦିନ ରହିବ। କିଛି ନୂଆ ଅନୁଭବ ଏବଂ ଅନୁଭୂତିମାନଙ୍କର ଏକ ସୁନ୍ଦର ପ୍ରତିରୂପ ହେବ ଆଜିର ଦିନ। ସିଂହରାଶିର ବ୍ୟକ୍ତିମାନେ ଶତ୍ରୁମାନଙ୍କୁ ବଶୀଭୂତ କରିବେ, ମିତ୍ରମାନଙ୍କୁ ଆପଣାର ବନେଇବେ। କ'ଣ ଗୋଟେ କନଫ୍ଲିକ୍ଟ ଗୋଟେ ସମାଧାନର ସୂତ୍ର ଆଡ଼କୁ ଯିବ। ଦାମ୍ପତ୍ୟ ଜୀବନର ସୁଖର ଆକଳନ କରା ମଧ୍ୟ ଯାଇପାରେ। ପ୍ରତିକାର, ଆଜି ସୂର୍ଯ୍ୟ ଭଗବାନଙ୍କ ଉଦ୍ଦେଶ୍ୟରେ ଆପଣ ସାମାନ୍ୟ କ୍ଷୀର ଏବଂ ଚାଉଳ ପାଣିରେ ଅର୍ପଣ କରିଦିଅନ୍ତୁ। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ୱାନ୍ସ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Three of Swords। Page of Wands ଆଉ ଥ୍ରୀ ଅଫ୍ ସୋର୍ଡସ୍, ତା ସାଙ୍ଗକୁ କନ୍ୟା ରାଶି ଆପଣଙ୍କ ପାଇଁ ସଂଗଠିତ ହେଇଛନ୍ତି ପଞ୍ଚମ ଭାବରେ। ଆମେ କହିପାରିବା ଯେ ଆପଣ ପଞ୍ଚମସ୍ଥ ଭାଗ୍ୟସ୍ଥାନର କଥା ଏ ଜାତକରେ ଦେଖାଯାଉଛନ୍ତି ବା ଚନ୍ଦ୍ରମାଙ୍କର କନ୍ୟାର ଚନ୍ଦ୍ରକୁଣ୍ଡଳୀରେ କହୁଛନ୍ତି ଯେ କନଫିଡେନ୍ସ ଲେବୁଲକୁ ବଢ଼େଇବେ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆତ୍ମବିଶ୍ୱାସ ବୃଦ୍ଧି ହେବ, ମାନ ସମ୍ମାନ ଅଭିବୃଦ୍ଧି ହେବ। ଚିନ୍ତା କରୁଥିବା, ଭାବୁଥିବା, ସଂଜ୍ଞାୟିତ କରୁଥିବା ପ୍ରତିଟି କଥା ସତ ହେବ। କର୍ମ ଜୀବନର ଆନନ୍ଦ ଆପଣ ନେବେ। ଆର୍ଥିକ ଅଭିବୃଦ୍ଧି ନିହାତି ପକ୍ଷେ ଘଟିବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ କରିବେ। ବୃଦ୍ଧି ହେବ ମାନ ସମ୍ମାନରେ, ବୃଦ୍ଧି ହେବ ଇଚ୍ଛାମାନଙ୍କରେ, ପରିସମାପ୍ତି ଲାଭ କରିବା ଆପଣଙ୍କର ସ୍ୱପ୍ନମାନେ। ତେବେ ଦଶମସ୍ଥ ଗ୍ରହମାନଙ୍କର ପ୍ରଭାବ, ନବମସ୍ଥ ଚନ୍ଦ୍ର ଆପଣଙ୍କ ଭାଗ୍ୟକୁ ସୌଭାଗ୍ୟରେ ପରିବର୍ତ୍ତନ କରିପାରେ। ପେଜ୍ ଅଫ୍ ୱାନ୍ସ ଯିଏ ଅନୁରୂପ କଥା କହନ୍ତି, ମେଜର ଆର୍କେନା, ଯେ କିଛି ଗୋଟେ ଇଚ୍ଛା ଆଜିର ଦିନ ଚରିତାର୍ଥ ହେବାକୁ ଯାଉଛି କି? ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବା ସହିତ ଦିନଚର୍ଯ୍ୟା ଆରମ୍ଭ କରିବାର ଅଛି। ତୁଳା ରାଶି, କାର୍ଡ଼ ଆସୁଛନ୍ତି ଦ ଫୁଲ୍। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍। ତୁଳାରାଶିର ବ୍ୟକ୍ତିମାନେ ଗୋଟେ ସୌଭାଗ୍ୟର କଥା କୁହାଯାଇପାରେ, ଗୋଟେ ଦୁର୍ଭାଗ୍ୟର ଅନ୍ତ, ସୌଭାଗ୍ୟର ଆରମ୍ଭର କଥା କୁହାଯାଇପାରେ। କିଛି ମଣିଷଙ୍କର ଭଲ ପାଇବା ମିଳିବ, କିଛି ନୂଆ କାମ ହାତକୁ ଆସିବ, ଅନ୍ୟମାନେ ଆପଣଙ୍କୁ ଭଲ ପାଇବେ, ଦେଖିବେ, ଆପଣଙ୍କୁ ପରଖିବେ, ଆପଣଙ୍କର ମାନ ସମ୍ମାନରେ ବୃଦ୍ଧି ହେବ। ତେବେ ତୁଳାରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନୂଆ ଇଚ୍ଛାମାନଙ୍କୁ ଚରିତାର୍ଥ କରିବ, କିଛି ସ୍ୱପ୍ନମାନଙ୍କୁ ସାକାର ରୂପ ଦେବ, କିଛି ମଣିଷମାନଙ୍କୁ ଆପଣଙ୍କର ଆପଣାର କରାଇବ, ଅନ୍ତରଙ୍ଗତା କରାଇବ। ତେବେ ଆଜିର ଦିନରେ ବେପରୁଆ ହେବେନି। ଅନ୍ୟମାନଙ୍କ ଇଚ୍ଛାକୁ ସମ୍ମାନ ଦିଅନ୍ତୁ, କିନ୍ତୁ ଆଉ କାହା ଇଚ୍ଛାରେ ଗୋଟେ ବି ବାଟ ଚାଲନ୍ତୁନି। ଆଜି ଆପଣ କିଛି ନିଷ୍ପତ୍ତି ନେବା ପୂର୍ବରୁ ଆପଣଙ୍କର ପ୍ରିୟ ମଣିଷଙ୍କର ସଲାହ ନେବା ଦରକାର। ଭୟରେ କାହାକୁ ଭକ୍ତି କଲେ ଆପଣ ଆଜି ଦିନରେ ହଇରାଣ ହୋଇପାରନ୍ତି। ଅର୍ଥର ସୁବିନିଯୋଗ କରିବେ। ପ୍ରତିକାର ଆପଣଙ୍କୁ ଆଜିର ଦିନରେ ହଳଦୀ ଦାନ କରିବାର ଅଛି। ବିଛା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ କୁଇନ୍ ଅଫ୍ ପେଣ୍ଟାକ୍ଲିସ୍। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମ ଜୀବନର କଥା କହିଲେ ନିଶ୍ଚିତ ଭାବରେ ଗୋଟେ ଆନନ୍ଦର କଥା କହେ। କର୍ମ ଜୀବନରେ ଗୋଟେ କମ୍ଫର୍ଟ ଜୋନ୍ର କଥା, ଗୋଟେ ଲକ୍ଜରୀର କଥା, ଗୋଟେ ପ୍ରସ୍ପରିଟିର କଥା କୁହାଯାଇପାରେ। କେହି ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବି ବଢ଼େଇବ। କର୍ମ ଜୀବନରେ ଯେଉଁମାନେ ସହଯୋଗୀ ଅଛନ୍ତି ଆପଣଙ୍କ ସହିତ ନିଶ୍ଚିତ ଭାବରେ ଭଲରେ କାମ କରିବେ। କିନ୍ତୁ ବ୍ୟକ୍ତିଗତ ଜୀବନ ଇମୋସନକୁ ପଳାଇ ଆସିଲେ, ମାନସିକ ଦୁଃଖ ସୁଖକୁ ପଳାଇ ଆସିଲେ ଆପଣ ଟିକେ ଆଜିର ଦିନରେ ନିଜକୁ ଏକା ପାଇପାରନ୍ତି। ଏକଲା ଆପଣ ଆପଣଙ୍କୁ ଛୁଇଁପାରେ। ଆପଣ ତ ମନ ଭରି ଭଲ ପାଉଛନ୍ତି, ମନ ଭରି ଅନ୍ୟମାନଙ୍କୁ ସ୍ନେହ ଶ୍ରଦ୍ଧା ଦେଉଛନ୍ତି, କିନ୍ତୁ ଅନ୍ୟମାନେ ସେତିକି ଫେରେଇବା ଭଳି ଦେଖାଯାଉନି। ତ ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ଟିକେ କମ୍ପ୍ଲିକେଟିଭ୍ ରହିବ। ତେଣୁକରି ଭାବିଚିନ୍ତି ଶବ୍ଦମାନଙ୍କୁ ବ୍ୟୟ କରିବେ, ଭାବିଚିନ୍ତି ଆପଣ ଜୀବନଚର୍ଯ୍ୟାକୁ ଆଗକୁ ନେବେ। ପ୍ରତିକାର ଆପଣଙ୍କୁ ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରିବା ସହ ବଜରଙ୍ଗବାଲିଙ୍କୁ ଲାଲ ଫୁଲ ଅର୍ପଣ କରିବାର ଅଛି। ଧନୁରାଶି, କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ ପେଣ୍ଟାକ୍ଲିସ୍। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଟେମ୍ପରାନ୍ସ। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଧନୁରାଶିର ବ୍ୟକ୍ତିମାନେ ଗୋଟେ ଭଲ କମ୍ବିନେସନ୍ର କଥା କୁହାଯାଇପାରେ, ଗୋଟେ ଭଲ ମେଡ଼ିଟେସନ୍ର କଥା କୁହାଯାଇପାରେ, ଗୋଟେ ଭଲ ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ, ଗୋଟେ ଅନ୍ତରଙ୍ଗତା, ଆତ୍ମୀୟତା ସମ୍ପର୍କରେ ବୃଦ୍ଧିର କଥା, ବେପାର ବାଣିଜ୍ୟରେ ଉନ୍ନତିର କଥା, ଅନ୍ୟମାନଙ୍କ ସହିତ ସୁନ୍ଦର ସମ୍ପର୍କର କଥା, କିଛି ଇଚ୍ଛାମାନଙ୍କର ପରିପୂରଣ ହେବା ଆପଣଙ୍କ ଆଗରେ ଦେଖାଯିବ। ଯେଉଁଠି ଆପଣଙ୍କର ଲସ୍ ହେଉଥିଲା ସେ ଲସ୍ଟା ଫୁଲଫିଲ୍ ହେଇଯିବ। ଆଜିର ଦିନରେ ପ୍ରତିଟି ସ୍ୱପ୍ନ ଆପଣଙ୍କ ସାର୍ଥକତାର ରୂପ ନେବ। ଧନୁରାଶିର ବ୍ୟକ୍ତିମାନେ ଆଜି ଇଚ୍ଛା କରୁଥିବା ଦିଗରୁ ଧନପ୍ରାପ୍ତି ଘଟିବ, ସ୍ୱାସ୍ଥ୍ୟର ଉନ୍ନତି ଘଟିବ, କିଛି ପରିକଳ୍ପନା, କିଛି ସ୍ୱପ୍ନ ଆପଣଙ୍କର ସାର୍ଥକ ହେବ। ବୃହସ୍ପତି ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, କାର୍ଡ଼ ଆସୁଛନ୍ତି ଟୁ ଅଫ୍ ୱାନ୍ସ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ସିକ୍ସ ଅଫ୍ ୱାନ୍ସ। ଗୋଟିଏ ପଟେ ଆଚିଭମେଣ୍ଟ, ସକ୍ସେସ୍, ଗୋଟିଏ ଦିଗରେ ଆପଣଙ୍କର ଇଗୋ ପାଇଁ କିଛି ସମ୍ପର୍କ ନଷ୍ଟ ହେବା, କିଛି ସମ୍ପର୍କ ଖରାପ ହେବା, କିଛି କନଫ୍ଲିକ୍ଟ ଆରାଇଜ୍ ହେବା। ଆପଣ ଟିକିଏ ନଇଁଗଲେ କଥା ସମାଧାନ ହେଇଯିବ।
କିନ୍ତୁ ଆପଣ ନଇବେନି, ସାମ୍ନାବାଲା ବି ନଇବନି। ତ କନଫ୍ଲିକ୍ଟ ବା କଣ୍ଟ୍ରୋଭର୍ସି ଧୀରେ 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 ବଢ଼ିଯିବ। ଯେଉଁ କଥାଟି ନଖରେ ଛିଡ଼ିବ, ସେ କଥା ପାଇଁ କଟୁରୀର ଆବଶ୍ୟକତା କାହିଁ ହେବା ଦରକାର? ତ ଅପସନ୍ ଆପଣଙ୍କ ହାତରେ, ଆପଣ ସାଲିସ କରି ନିଅନ୍ତୁ ନା, ପ୍ରତିଟି କଥା ସମାଧାନ ହେଇଯିବ। ତେବେ ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଭିନ୍ନ କଥାକୁ ଉଦ୍ଘାଟନ କରନ୍ତି, ମାନସିକ ସୁଖର କଥା କୁହନ୍ତି, କିନ୍ତୁ ଇଗୋକୁ ଛାଡ଼ନ୍ତୁ। କର୍ମ ଜୀବନରେ ଭଲ ଫଳ ପାଇବେ, ଆର୍ଥିକ ଦିଗ ଭଲ ରହିବ, ପିତା ପୁତ୍ରରେ ସମ୍ପର୍କ ପରିବର୍ତ୍ତନ ହେବ, ପାରିବାରିକ ଜୀବନରେ ସାମାନ୍ୟ ପରିବର୍ତ୍ତନ ଘଟିବ। ତା ସହିତ ସ୍ୱାସ୍ଥ୍ୟ ଆପଣଙ୍କର ବେଶ ଭଲ ରହିବ। ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ ଗୋଟେ ସ୍ପଣ୍ଟାନିୟସଲି ବହୁତ କାମ କରିନେବେ। ପ୍ରତିକାର ଓମ୍ ସଂ ଶନିଶ୍ଚରେ ନମଃ ଏଇ ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ନାଇନ୍ ଅଫ୍ କପ୍ସ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ସେଭେନ୍ ଅଫ୍ ୱାନ୍ସ। କାହାକୁ ଅପେକ୍ଷା ନ କରି ନିଜେ ନିଜ କର୍ମପଥରେ ଆଗେଇ ଯିବା। ଆପଣାର ମଣିଷ କଥା ଦେଇ ଧୋକା ଦେଲା ପରେ ଆପଣ ଆଉ କାହା ଉପରେ ଭରସା କରିଲା ଭଳି ସ୍ଥିତି ନ ଆସିବା, ମାନସିକତା ବଦଳିଯିବା ସାମ୍ନାବାଲା ମଣିଷମାନଙ୍କଠୁ। କର୍ମ ଜୀବନରେ ଆନନ୍ଦ ଆସିବ, ମାନସିକତାରେ ପରିବର୍ତ୍ତନ ଆସିବ, ଆର୍ଥିକ ଦିଗ ଆପଣଙ୍କର ଭଲ ରହିବ, ମାନ ସମ୍ମାନରେ ବୃଦ୍ଧି ହେବ। କର୍ମ ଜୀବନର ଏକ ସୁନ୍ଦର ବାତାବରଣର କଥା କୁହାଯାଇପାରେ। ତା ସହିତ ଆଜିର ଦିନ ଆପଣଙ୍କ ପାଇଁ କିଛି ନା କିଛି ନୂଆ ପ୍ଲାନିଂ ସହିତ ଆଗକୁ ବଢ଼ିବ। ଆଜିର ଦିନ ଆପଣଙ୍କ ପାଇଁ କିଛି ନା କିଛି ନୂଆ କଥାମାନଙ୍କୁ ଆକର୍ଷଣ କରିବ, ଭାବିବା ପାଇଁ ବାଧ୍ୟ କରିବ। ଯେଉଁମାନେ କ୍ରିଏଟିଭିଟି ଲାଇନ୍ରେ ଅଛନ୍ତି, ସେମାନେ ଆଜି ଦିନରେ ବହୁତ ଭଲ ଫଳ ପାଇବେ। ଆଜିର ଦିନ ମାନସମ୍ମାନର ଦିନ। ଆଜିର ଦିନ କର୍ମ ଜୀବନରେ ଅଭିବୃଦ୍ଧିର ଦିନ, ଆର୍ଥିକ ଅଭିବୃଦ୍ଧିର ଦିନ, ସମ୍ପର୍କଟିଏ ଗଢ଼ି ଉଠିବାର ଦିନ। ଆଜିର ଦିନରେ ଆପଣଙ୍କ ପ୍ରତିଟି ପ୍ଲାନିଂ ସକ୍ସେସ୍ ହେବ ଏବଂ ଚିନ୍ତା କରୁଥିବା କଥାମାନେ ସତ ହେବ। କିନ୍ତୁ ଇମୋସନକୁ ନେଇ, ସମ୍ପର୍କମାନଙ୍କୁ ନେଇ କିଛି ଖରାପ ସ୍ଥିତି ଉପୁଜି ପାରିପାରେ, ତ ତାକୁ ନେଇ ଟିକେ ସତର୍କତା ଅବଲମ୍ବନ କରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ କଳା ଅପରାଜିତା ପୁଷ୍ପ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ଏବେ ଅନ୍ତିମ ରାଶି ମୀନ ରାଶି। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଟେମ୍ପରାନ୍ସ। କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ କପ୍ସ। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ମୀନରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନ ସମ୍ମାନରେ ଅଭିବୃଦ୍ଧି କରିବ, କର୍ମ ଜୀବନରେ ଅଭିବୃଦ୍ଧି କରିବ, ଆର୍ଥିକ ଦିଗରେ ଅଭିବୃଦ୍ଧି କରିବ, ସମ୍ପର୍କଟିଏ ଗଢ଼ି ଉଠିପାରେ। ଇଚ୍ଛା ମାନେ ଚରିତାର୍ଥ ବି। କିଛି ଗୋଟେ କଥା ଡିଲେ ହେଇ ହେଇ ଚାଲୁଛି, କିନ୍ତୁ ବ୍ୟସ୍ତ ହେବାର ନାହିଁ। ଅପେକ୍ଷାର ଫଳ ମିଠା ନା, ତ ଆପଣ ଆଜି ମିଠା ଫଳ ନିଶ୍ଚିତ ଭାବରେ ପାଇବେ। ତ ଆଜିର ଦିନ ଆପଣଙ୍କ ପାଇଁ ଅପେକ୍ଷା କରିବାକୁ ଆଉ ଟିକେ ବାଟ କଢ଼େଇବ। କର୍ମ ଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ, ମାନସିକ ସୁଖ ଆପଣଙ୍କୁ ମିଳିବ, ଆର୍ଥିକ ଦିଗରୁ ଲାଭ ଆପଣଙ୍କୁ ମିଳିବ। ଆଜିର ଦିନ ଉନ୍ନତିର ସୋପାନ ପରେ ସୋପାନ ଆଗକୁ ବଢ଼େଇ ନେଇ ଚାଲିବ। ଆଜିର ଦିନରେ ଶତ୍ରୁତା ଅନ୍ତ ହେବ, ମିତ୍ରତାର ଅୟମାରମ୍ଭ ଘଟିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମ ଜୀବନର ଏକ ସୁନ୍ଦର ପ୍ରତିରୂପ, ସୁନ୍ଦର ବାର୍ତ୍ତାର କଥା କୁହାଯାଇପାରେ। ତେବେ ପ୍ରତିକାର ସ୍ୱରୂପ ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କର୍ମକୁ ନେଇ, ଦାମ୍ପତ୍ୟ ଜୀବନକୁ ନେଇ, ପାରିବାରିକ ଜୀବନକୁ ନେଇ ସୁଖ, ସମୃଦ୍ଧି, ସୌଭାଗ୍ୟର ଆକଳନ ଆଜିର ଦିନରେ କରାଯାଇପାରେ। ତେବେ ସମୟ ହେଇଛି ଆଜିର ସ୍ପେଶାଲ ଟିପ୍ସ ବା ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଗୋଟେ ବଢ଼ିଆ ଟେକ୍ନିକ୍ ଆଜି କହୁଛି ଆପଣଙ୍କୁ। ଯଦି ଆପଣ ଏଇଟିକୁ କରୁଛନ୍ତି, ତେବେ କ'ଣ ହେବ ନା, ଯଦି ଚାକିରିରେ ପ୍ରମୋସନରେ କିଛି ପ୍ରୋବ୍ଲେମ୍ ଅଛି, ତେବେ ତାହା ଦୂରବୃତ୍ତି ହେଇଯିବ। କ'ଣ କରିବେ? ଗୋଟେ ମାଟିର ଘଡ଼ି ନେବେ, ପାଣି ଭରିଦେବେ, ଗୋଟେ ପୁରୁଣା ତମ୍ବା ପଇସା ଯୋଗାଡ଼ କରିବେ, ପୁରୁଣା, ନୂଆ ହେବନି। ତାକୁ ସେ ପାଣିରେ ପକାଇଦେବେ। 21 ଦିନ ପର୍ଯ୍ୟନ୍ତ ତାକୁ ଘରର ନର୍ଥ ଇଷ୍ଟ କର୍ଣ୍ଣରେ ରଖିବାକୁ ଦିଅନ୍ତୁ। ସବୁଦିନ ତାକୁ ପୂଜାର୍ଚ୍ଚନା କରନ୍ତୁ, ଧୂପ ଟିକେ ଦେବେ, ଧଳା ଫୁଲ ଟିକେ ଲଗାଇବେ। ଯେଉଁଦିନ 21 ଦିନ ସରିଯିବ, ସେ ତମ୍ବା ପଇସାଟିକୁ ଆଣିକିରି ଆପଣ ଗୋଟେ ଲାଲ କପଡ଼ାରେ ବାନ୍ଧିବେ, ପୂଜା ସ୍ଥାନରେ ଥୋଇ ଦିଅନ୍ତୁ। କେବଳ ପ୍ରମୋସନ୍ ନାହିଁ, କର୍ମ ଜୀବନରେ ଯାହା ବି କଥା ଅଟକିଥାଉ ନା, ତା ଧୀରେ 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 ସମାପ୍ତ ହେଇଯିବ। କର୍ମ ଜୀବନରେ ଅନ୍ୟମାନେ ଯଦି ଆପଣଙ୍କୁ ବିରୋଧାଚରଣ କରୁଥିବେ ନା, ତାହା ବି ସମାପ୍ତ ହେଇଯିବ। ପ୍ରତିଟି ବାଧା ବନ୍ଧନ ପ୍ରତିବନ୍ଧକ, କର୍ମ ଜୀବନରେ ଆସୁଥିବା ବାଧା ବନ୍ଧନ ପ୍ରତିବନ୍ଧକ ଦୂର ହେବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ। ନମସ୍କାର।